ଆଜି ଭିଡ଼ିଓରେ ଆମର ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 3 ଆମେ ପଢ଼ିବା, ଯେଉଁଟାକି ହେଉଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ 2, ଯେଉଁଟାକି ଉଭୟ ଅନର୍ସ ପିଲାମାନେ ଏବଂ ଯେଉଁମାନେ ହିଷ୍ଟ୍ରିକୁ ମାଇନର ଭାବରେ ନେଇଛନ୍ତି ବା ଜି ପିଲାମାନେ, ସେମାନେ ମଧ୍ୟ ଏଇ ପେପରକୁ ପଢ଼ିବେ। ଆଗରୁ ଏଇ ପେପର ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଛାଡ଼ି ସାରିଛି। ୟୁନିଟ୍ 1 ମୁଁ କମ୍ପ୍ଲିଟ୍ କରିସାରିଛି। ତ ଆଜି ଆମେ ୟୁନିଟ୍ 2 ପଢ଼ିବା। ଦେଖ ପିଲାମାନେ, ଏଇ ୟୁନିଟ୍ 2ର ଚାପ୍ଟର 1 ଆଜି ମୁଁ କମ୍ପ୍ଲିଟ୍ କରିବି। ଆଉ ଏଇ ଚାପ୍ଟର ପାଇଁ ମୁଁ ଏଇ ବୁକ୍ ଫଲୋ କରିଛି, ଭିକେ ପବ୍ଲିକେସନ୍ସର। ଦେଖ, ଏଠି ଦିଆଯାଇଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ 2। ରାଇଟର ହେଉଛନ୍ତି ଦୁଇ ଜଣ, ଜନ୍ମେଜୟ ଚୌଧୁରୀ ଏବଂ ତ୍ରିଲୋଚନ ପ୍ରଧାନ। ଯଦି ଏଇ ବୁକ୍ ତୁମ ପାଖରେ ନାହିଁ, ତାହେଲେ ତୁମେ କେଉଁ ବି ବୁକ୍ ଫଲୋ କରିପାରିବ। କିନ୍ତୁ ମୁଁ ଭାବୁଛି ଏଇ ଭିଡ଼ିଓ ଦେଖିଲା ପରେ ତୁମକୁ ଆଉ ବହି ଦରକାର ପଡ଼ିବନି, କାହିଁକି ନା ଏଇ ଯାହା ବି ଇମ୍ପୋର୍ଟାଣ୍ଟ ବା ଯାହା ତୁମକୁ ଏକ୍ଜାମରେ ଲେଖିବାର ଅଛି, ସବୁ କିଛି ମୁଁ ବ୍ରାକେଟ୍ସ ଭିତରେ ଦେଇକରି ତୁମକୁ ଏଇ ଭିଡ଼ିଓ ମୁଁ ବନେଇଛି, ଯଦ୍ୱାରା ଯାହା ପାଖରେ ବହି ନାହିଁ ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେହେତୁ ମୁଁ ଗୋଟେ ଚାପ୍ଟରକୁ ହିଁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବି ବୋଲି ଭାବିଛି, ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଯେଉଁଟା ବୁଝିବାକୁ ସରଳ ତାକୁ ମୁଁ ବୁଝେଇବିନି, ପଏଣ୍ଟ ଆଉଟ୍ କରିକି ମୁଁ ଛାଡ଼ିଦେବି, ତୁମେ ନିଜେ ପଢ଼ିବ। ତ ଡେରି ନକରି ଆମେ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ଅଶୋକଙ୍କର ଯେଉଁ କଳିଙ୍ଗ ଯୁଦ୍ଧ ଅଛି, ସେଇଟା +2ରେ ଥିଲା, ବହୁତ ଇଜି ଅଛି, ମୁଁ ସେଇଟା ତୁମକୁ ପଢ଼ଉନି। ଆଗକୁ ଯେଉଁଟା ଅଛି ସେଇଟା ପଢ଼ିବା। ଆଗକୁ ଯେଉଁଟା ଅଛି ସେଇଟା ହେଉଛି ଅଶୋକଙ୍କର ଧର୍ମନୀତି ବା ଅଶୋକସ୍ ପଲିସି ଅଫ୍ ଧର୍ମ। ଦେଖ ପିଲାମାନେ, ବୁକ୍ରେ ତୁମର ଧର୍ମକୁ ଧମ୍ମ ବୋଲି ଦିଆଯାଇଛି, ତାକୁ ତୁମେ ଟେନସନ୍ ହେବନି, ସେଟା ଅଲଗା ଜିନିଷ ନୁହେଁ। ଧମ୍ମ ହେଉଛି ପ୍ରାକୃତ ଭାଷାରେ ଏଇ ଧର୍ମକୁ ଧମ୍ମ ବୋଲି କୁହାଯାଏ। ଏବଂ ଅଶୋକ ତୁମେ ଜାଣିଛ ଏବଂ ଗୌତମ ବୁଦ୍ଧ ମଧ୍ୟ ତାଙ୍କର ଏଇ ଯେଉଁ ତାଙ୍କର ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରାଉଥିଲେ, ସେମାନେ ପ୍ରାକୃତ ଭାଷାରେ କରାଉଥିଲେ, ସେଥିପାଇଁ ତାକୁ ପ୍ରାକୃତ ଭାଷାରେ ଧମ୍ମ ବୋଲି କୁହାଯାଏ। ତ ଅଶୋକଙ୍କ ଧର୍ମ ବିଷୟରେ ଆମେ କ'ଣ ଜାଣିଛୁ? ତୁମେ ସମସ୍ତେ ଜାଣିଛ ପିଲାମାନେ ଯେ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ହୃଦୟରେ ବହୁତ ବିରାଟ ପରିବର୍ତ୍ତନ ଆସିଥିଲା। ସେ ଆଉ ଯୁଦ୍ଧ କରିବେନି ବୋଲି ଭାବିଥିଲେ। ସେ ଅହିଂସା ନୀତିକୁ ଆପଣେଇଥିଲେ। କଳିଙ୍ଗ ଯୁଦ୍ଧର ରକ୍ତପାତ ଏବଂ ଏତେ ଗୁଡ଼ାଏ କ୍ଷୟକ୍ଷତି ତାଙ୍କ ହୃଦୟରେ ଗଭୀର ଆଘାତ ଆଣିଥିଲା ଏବଂ ସେ ବହୁତ ପଶ୍ଚାତାପ କରିଥିଲେ ଏବଂ ଶେଷରେ ସେ ତାଙ୍କ ଜୀବନରେ ଧର୍ମର ପ୍ରଚାର କରିବେ, ମାନବ ସେବାରେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ଶପଥ ନେଇଥିଲେ। ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ, କାହିଁକି ନା ବୌଦ୍ଧ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା ପରମ ଧର୍ମ। ସେଇ ନୀତି ଉପରେ ତାଙ୍କର ଧର୍ମ ବା ଧମ୍ମ ନୀତି ଆଧାରିତ। ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେ କେବଳ ଗ୍ରହଣ କଲେନି, ସେହି ବୌଦ୍ଧ ଧର୍ମର ନୀତିବାଣୀ ଗୁଡ଼ିକୁ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବାକୁ ସେ ଚାହିଁଥିଲେ। କେମିତି ଜଣେ ବ୍ୟକ୍ତି ଉତ୍ତମ ଚରିତ୍ରର ହେଇପାରିବ, ସବୁ ଜିନିଷକୁ ସେ ପ୍ରଚାର ପ୍ରସାର କରାଉଥିଲେ ଏବଂ ତାଙ୍କ ଦ୍ୱାରା ପ୍ରସାରିତ ଧର୍ମନୀତିକୁ ଅଶୋକଙ୍କର ଧର୍ମନୀତି ବା ଧମ୍ମ ବୋଲି କୁହାଯାଏ। ହେଲା ତ, ଏବେ ଆମେ ପଢ଼ିବା ତାଙ୍କର ସେ ଧର୍ମନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା। ଅଶୋକ ତାଙ୍କର ଧର୍ମନୀତି ସମ୍ପର୍କରେ ତାଙ୍କର ଅନୁଶାସନ ଗୁଡ଼ିକରେ ବର୍ଣ୍ଣନା କରିଛନ୍ତି। ଅନୁଶାସନ କ'ଣ? ଅଶୋକ କ'ଣ କରିଥିଲେ ଯେ ତାଙ୍କର ନୀତି ଗୁଡ଼ିକ ପ୍ରସ୍ତର ଏବଂ ସ୍ତମ୍ଭ ଉପରେ ସବୁ ଖୋଦନ କରି ଭାରତ ଏବଂ ଭାରତ ବାହାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକରେ ତାକୁ ସେ ରଖିଥିଲେ, ଯଦ୍ୱାରା ତାଙ୍କର ସେହି ଅଞ୍ଚଳର ପ୍ରଜାମାନେ ସେଗୁଡ଼ିକୁ ପଢ଼ିବେ ଏବଂ ସେଇଠାରୁ ଶିକ୍ଷା ଲାଭ କରିବେ। ଏଗୁଡ଼ିକୁ ଅନୁଶାସନ ବୋଲି କୁହାଯାଏ। ଏଭଳି ଅନୁଶାସନ ତାଙ୍କର 33 ଗୋଟି ରହିଥିଲା, ଅର୍ଥାତ୍ 33 ଗୋଟି ନୀତି, ଧର୍ମନୀତି। ଓକେ, ତ ତାଙ୍କର ଧର୍ମନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଏବେ ଜାଣିବା। ନମ୍ବର 1, ନୈତିକ ଆଦର୍ଶ। ଅଶୋକ ଲୋକଙ୍କର ନୈତିକତାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ନୈତିକତା କହିଲେ କ'ଣ ବୁଝୁଛ? ଉତ୍ତମ ଚରିତ୍ରର ମଣିଷ ହେବା ଦରକାର, ଆମ ଭିତରେ ଭଲ ଭଲ ଗୁଣ ଗୁଡ଼ିକ ପ୍ରକାଶ ପାଇବା ଦରକାର। ଲୋକଙ୍କୁ ନିର୍ମଳ ଓ ସ୍ୱଚ୍ଛ ଚରିତ୍ର ଅବଲମ୍ବନ କରିବା ପାଇଁ ସେ ପ୍ରବର୍ତ୍ତାଇଥିଲେ ଏବଂ ଏଗୁଡ଼ିକ ଏଇ ସ୍ୱଚ୍ଛ ଚରିତ୍ର ଏବଂ ନିର୍ମଳ ଆତ୍ମା ବିଷୟରେ ତାଙ୍କର ଅଷ୍ଟମ ଅନୁଶାସନ ରକ୍ ଏଡିକ୍ଟ 8ରେ ଆମେ ଦେଖିବାକୁ ପାଇବା। ତ ସେ ଯେଉଁ ଗୁଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ, ଦେଖ ପିଲାମାନେ, ଏଠି ଦିଆଯାଇଛି, ତମେ ଏଗୁଡ଼ିକ ଭଲ ଭାବରେ ପଢ଼ି ନିଅ, ବହୁତ ଇଜି ଅଛି, ଏଠାରେ ବୁଝେଇବାର କିଛି ନାହିଁ। ତାପରେ ନମ୍ବର 2ରେ ରହିଛି ଅହିଂସା। ତାଙ୍କର ଧର୍ମନୀତିର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଅହିଂସା। ତାଙ୍କର ପ୍ରଥମ ଅନୁଶାସନ ବା ରକ୍ ଏଡିକ୍ଟ 1ରେ ସେ ସମ୍ପୂର୍ଣ୍ଣ ରୂପେ ଜୀବହତ୍ୟାରେ ପ୍ରତିବନ୍ଧକ ଲଗେଇଥିଲେ। ଏପରିକି ରାଜକୀୟ ରନ୍ଧନଶାଳାରେ ମଧ୍ୟ ଜୀବହତ୍ୟାକୁ ସେ ବାରଣ କରିଥିଲେ। ତାପରେ ଧାର୍ମିକ ସହନଶୀଳତା। ଯଦିଓ ଅଶୋକ ବ୍ୟକ୍ତିଗତ ଭାବେ ବୌଦ୍ଧ ଧର୍ମ ପ୍ରତି ଆନୁଗତ୍ୟ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ଏବଂ ତାଙ୍କର ଏହି ଧାର୍ମିକ ସହନଶୀଳତା ନୀତି ତାଙ୍କର ରକ୍ ଏଡିକ୍ଟ 12 ବା ଦ୍ୱାଦଶ ଅନୁଶାସନରେ ଏଇ ଉପରେ ସେ ଘୋଷଣା କରିଥିଲେ। ସେ ଏପରି ଏକ ସମାଜର ପରିକଳ୍ପନା କରିଥିଲେ, ଯେଉଁଠାରେ ଧର୍ମ, ଜାତି ଓ ସମ୍ପ୍ରଦାୟ ଆଦିରେ କୌଣସି ବିଭେଦ ବା ସଂଘର୍ଷ ନଥିବ। ତାପରେ ଦେଖ, ସର୍ବହିତବାଦ, ଅର୍ଥାତ୍ ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବା। ଅଶୋକଙ୍କ ଧର୍ମ ପ୍ରକୃତରେ ସାର୍ବଜନୀନ ରହିଥିଲା। ତାଙ୍କର ଧର୍ମ ପ୍ରକୃତରେ ଜାତୀୟତା ଓ ଦେଶୀୟ ଭାବର ସୀମା ଭିତରେ ନଥିଲା, ବରଂ ସମଗ୍ର ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାକୁ ଆମେ ସର୍ବହିତବାଦ ବୋଲି କହୁଛୁ। ସବୁ ପ୍ରଜାମାନଙ୍କୁ ନିଜର ସନ୍ତାନ ବୋଲି ସେ ମନେ କରୁଥିଲେ। ବିଶ୍ୱର ସମଗ୍ର ଜନତାଙ୍କର କଲ୍ୟାଣ ପାଇଁ ସେ କାର୍ଯ୍ୟ କରିଥିଲେ। ତାଙ୍କର ଦ୍ୱିତୀୟ କଳିଙ୍ଗ ଅନୁଶାସନରେ ଲେଖାଯାଇଛି କ'ଣ? ସେ ଘୋଷଣା କରିଛନ୍ତି, ସମସ୍ତେ ମୋର ସନ୍ତାନ ଏବଂ ସମସ୍ତଙ୍କର ଖୁସି ଓ ସମୃଦ୍ଧି ମୋର କାମ୍ୟ ବୋଲି ସେ ଘୋଷଣା କରିଥିଲେ। ଆଉ ଏହି ସର୍ବହିତବାଦ ଉପରେ ତାଙ୍କର ସପ୍ତମ ସ୍ତମ୍ଭ ଅଭିଲେଖ ବା ପିଲର ଏଡିକ୍ଟ 7ରୁ ଜଣାପଡ଼େ। ଦେଖ ପିଲାମାନେ, ତାଙ୍କ ଧର୍ମନୀତିର ପ୍ରସାର ଉପରେ ସେ କ'ଣ କ'ଣ ସବୁ କାର୍ଯ୍ୟ କରିଥିଲେ, ଏଠି ପାଞ୍ଚ ଗୋଟି ପଏଣ୍ଟସ୍ ଦିଆଯାଇଛି। ଧର୍ମ ମହାମାତ୍ର ନିଯୁକ୍ତ କରିଥିଲେ। ଧର୍ମର ପ୍ରଚାର ପ୍ରସାର ଏବଂ ନିୟମାବଳୀ ଗୁଡ଼ିକ ପ୍ରବର୍ତ୍ତାଇବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ତାପରେ ଦେଖ, Reading of Edict of Ashoka ବା ଅଶୋକଙ୍କ ଅନୁଶାସନର ପଠନ। ଅର୍ଥାତ୍ ଏଇ ଯେଉଁ 33 ଗୋଟି ଅନୁଶାସନ ତାଙ୍କର ରହିଥିଲା, ସେଇଟା କେଉଁ କେଉଁ ସ୍ଥାନରେ ସେ ରଖିଥିଲେ ଏବଂ ସେଠାରେ କ'ଣ କ'ଣ ସବୁ ସେ ଉତ୍କୀର୍ଣ୍ଣ କରେଇଥିଲେ ବା ଖୋଦନ କରେଇଥିଲେ, ସେସବୁ ଆମେ ଜାଣିବା। ତ ଅଶୋକ 268 BC ରୁ 232 BC ଭିତରେ ସେ ଶାସନ କରିଥିଲେ ଏବଂ ସେହି ସମୟ ଭିତରେ ବିଶେଷ କରି କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ତାଙ୍କର ଅନୁଶାସନ ଗୁଡ଼ିକ ଉତ୍କୀର୍ଣ୍ଣ କରେଇଥିଲେ। 33 ଗୋଟି ଅନୁଶାସନ, ଯେଉଁଟାକି ଏ ପାହାଡ଼, ଗୁମ୍ଫା, ପ୍ରସ୍ତର ସ୍ତମ୍ଭମାନଙ୍କରେ ସେ ଖୋଦନ କରେଇଥିଲେ। ଭାରତ ଏବଂ ଭାରତ ବାହାରେ ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ବାଂଲାଦେଶରେ ମଧ୍ୟ ତାଙ୍କର ଅନୁଶାସନ ଗୁଡ଼ିକ ରହିଛି, ଯେଉଁଟାକି ଆରମିକ, ଗ୍ରୀକ, ପ୍ରାକୃତ ଇତ୍ୟାଦି ଭାଷାରେ ଲେଖା ହେଇଥିଲା। ଆମେ ତାକୁ ପଢ଼ିକି ବୁଝିପାରିବାନି। 1937 ମସିହାରେ ଜଣେ ଆର୍କିଓଲୋଜିଷ୍ଟ ଜେମ୍ସ ପ୍ରିନ୍ସେପ୍ ୟାକୁ ପଢ଼ିକି ଆମକୁ ବୁଝାଇଛନ୍ତି। ହେଲା ତ, ଏଇ ଅନୁଶାସନ ଗୁଡ଼ିକରେ ବା ଏଇ ଅନୁଶାସନ ଗୁଡ଼ିକର ଭାଷା ଓ ଲିପି କ'ଣ ଥିଲା, ଏବେ ଆମେ ଜାଣିବା। ତାଙ୍କର ଅନୁଶାସନ ଗୁଡ଼ିକରେ ଚାରି ଗୋଟି ଲିପିର ବ୍ୟବହାର କରାଯାଇଛି: ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି, ତାପରେ ଗ୍ରୀକ ଲିପି ଏବଂ ଆରମିକ ଲିପି। ଓକେ, ତାଙ୍କର ଅନୁଶାସନ ଗୁଡ଼ିକ ବା ଏଡିକ୍ଟ ଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର ରହିଥିଲା। ମୁଖ୍ୟ ଶିଳାଲେଖ ବା ଯାହାକୁ ଆମେ ମେଜର ଏଡିକ୍ଟ ବୋଲି କହୁଛୁ, ନମ୍ବର 2 ଗୌଣ ଶିଳାଲେଖ ବା ମାଇନର ଏଡିକ୍ଟ, ତାପରେ ସ୍ତମ୍ଭ ଅଭିଲେଖ ବା ପିଲର ଏଡିକ୍ଟ ଏବଂ 4 ନମ୍ବରରେ ଗୌଣ ସ୍ତମ୍ଭ ଅଭିଲେଖ ବା ମାଇନର ପିଲର ଏଡିକ୍ଟ। ତ ସର୍ବପ୍ରଥମେ ଆମେ 14 ଗୋଟି ମୁଖ୍ୟ ଶିଳାଲେଖ ବା ମେଜର ରକ୍ ଏଡିକ୍ଟ ଉପରେ ପଢ଼ିବା। ଦେଖ ପିଲାମାନେ, ମୁଖ୍ୟ ଶିଳାଲେଖ ତାଙ୍କର ମାନେ ମୁଖ୍ୟ ନୀତିବାଣୀ ଗୁଡ଼ିକ ତାଙ୍କର 14 ଗୋଟି ଶିଳାଲେଖ ବା ପ୍ରସ୍ତର ଉପରେ ସେ ଖୋଦନ କରିକି ଲେଖିଥିଲେ। ଏଇଟା 14 ଗୋଟି ରହିଛି, ଭାରତର ବିଭିନ୍ନ ସ୍ଥାନରେ ଏଇଟା ରହିଛି। ତ ପ୍ରଥମ ମୁଖ୍ୟ ଶିଳାଲେଖରେ ସେ କ'ଣ ଲେଖିଥିଲେ? ଜୀବ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସେ ନିଷେଧ ବୋଲି ଘୋଷଣା କରିଥିଲେ। ନମ୍ବର 2ରେ ଦେଖ, ଦକ୍ଷିଣର ରାଜା ସମୂହ ଯଥା ଚୋଳ, ପାଣ୍ଡ୍ୟ, ସତୀପୁତ୍ର, କେରଳପୁତ୍ର ସମ୍ପର୍କରେ ଏଠି ଲେଖାଯାଇଛି। ଜନକଲ୍ୟାଣମୂଳକ ପଦକ୍ଷେପ ଉପରେ ଏଠାରେ ବର୍ଣ୍ଣନା କରାଯାଇଛି। ରକ୍ ଏଡିକ୍ଟ 3ରେ ଧର୍ମ ପାଳନରେ ବ୍ରାହ୍ମଣମାନଙ୍କର ସ୍ୱାଧୀନତା ଓ ଧର୍ମର ପ୍ରଚାର ପ୍ରସାର ଉପରେ ଏଇଟା ରହିଛି। ଧର୍ମର ପ୍ରଚାର କରିବା ପାଇଁ ତାଙ୍କର ଯେଉଁ କର୍ମଚାରୀ ଗୁଡ଼ିକ ଥିଲେ, ପ୍ରାଦେଶିକ, ଯୁକ୍ତ, ରଜୁକ, ସେମାନଙ୍କୁ ରାଜ୍ୟ ଭ୍ରମଣ କରିବା ପାଇଁ କୁହାଯାଇଛି। ଏବଂ ସେହିଭଳି ଚତୁର୍ଥ ମୁଖ୍ୟ ଶିଳାଲେଖରେ ଧର୍ମଘୋଷର ପ୍ରାଧାନ୍ୟ, ଯୁଦ୍ଧର ଅନାବଶ୍ୟକତା ଉପରେ ସେ ଲେଖିଛନ୍ତି। ସମାଜ କଲ୍ୟାଣରେ ଧର୍ମର ପ୍ରଭାବ ଉପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଯେମିତି ମୁଁ ଆଗରୁ କହିଛି ଯେ ଏଇଟା ବହୁତ ଇଜି ଅଛି। ଆଉ ଟୋଟାଲ 14 ଗୋଟି ଶିଳାଲେଖରେ କ'ଣ କ'ଣ ସବୁ ରହିଛି, ପିଲାମାନେ ତୁମେ ଏଇଠୁ ପଢ଼ିନିଅ। ଯେଉଁଟା ତୁମେ ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିବ, ମୁଁ ତୁମକୁ ବୁଝେଇଦେବି। ତାପରେ ଦେଖ, ଆଗକୁ ଯିବା। ମାଇନର ରକ୍ ଏଡିକ୍ଟ ବା ଅଶୋକଙ୍କର ଗୌଣ ଶିଳାଲେଖ। ଏଠାରେ ଆମେ ଦେଖିବା, ତାଙ୍କର ରାଜତ୍ୱର ଏକାଦଶ ବର୍ଷରେ ସେ 15 ଗୋଟି ଶିଳାଲେଖ, ଛୋଟ ଛୋଟ ଶିଳାଲେଖ ସେ ଉତ୍କୀର୍ଣ୍ଣ କରେଇଥିଲେ, ଯେଉଁଟାକି ଆମେ ମାଖି ଓ ବ୍ରହ୍ମଗିରି, କଣ୍ଟା, ଗୁଜ୍ଜର, ନେତୁର ଇତ୍ୟାଦି ସ୍ଥାନରେ ଦେଖିବାକୁ ପାଇବା। ଏବଂ ଏମାନଙ୍କ ଭିତରୁ ଏଇ ଯେଉଁ ମାଖି ଶିଳାଲିପି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠାରେ ଅଶୋକ ନିଜକୁ ଦେବାନାମ ପ୍ରିୟ ପ୍ରିୟଦର୍ଶୀ ଅଶୋକ ଭାବରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଦେବତାମାନଙ୍କର ପ୍ରିୟ ଅଶୋକ ବୋଲି ନିଜକୁ ସେ ଉଲ୍ଲେଖ କରିଛନ୍ତି। ତାପରେ ଦେଖ, ମୁଖ୍ୟ ସ୍ତମ୍ଭ ଅଭିଲେଖ ବା ମେଜର ପିଲର ଏଡିକ୍ଟ। ସାତ ଗୋଟି ତାଙ୍କର ସ୍ତମ୍ଭ ଅଭିଲେଖ ରହିଛି। ସାତ ଗୋଟି ସ୍ତମ୍ଭରେ ତାଙ୍କ ଅନୁଶାସନ ଗୁଡ଼ିକ ସେ ଖୋଦିତ କରିଥିଲେ, ଯାହାକି କୌଶାମ୍ବୀ, ଟୋପ୍ରା, ମିରଟ, ଲୌରିଆ, ଅରାରାଜ, ଲୌରିଆ ନନ୍ଦଗଡ଼, ରାମପୁରବା ଓ ଦିଲ୍ଲୀ ଟୋପ୍ରା ଠାରେ ଆମେ ତାକୁ ଦେଖିବାକୁ ପାଇବା। ଠିକ୍ ସେହିଭଳି Minor Pillar Edict of Ashoka ବା ଅଶୋକଙ୍କର ଗୌଣ ସ୍ତମ୍ଭ ଶିଳାଲେଖ ଆମେ ସାରନାଥ, ସାଞ୍ଚି, ଏଲାହାବାଦ, ରୁମିନଦେଇ ଏବଂ ଅଗଲି ସାଗରଠାରେ ଆମେ ଦେଖିବାକୁ ପାଇବା। ଏହି ଶିଳାଲେଖ ଗୁଡ଼ିକରେ ଅଶୋକ ବୌଦ୍ଧ ଧର୍ମର ପ୍ରୋତ୍ସାହନ, ବୁଦ୍ଧଙ୍କ ଧର୍ମନୀତି ଉପରେ ସେ ଉଲ୍ଲେଖ କରିଛନ୍ତି। ହେଲା,
ମୁଁ ଏବେ ଯାହା ବି ତୁମକୁ ପଢ଼େଇଲି, ସେଇ ଉପରେ ଲଙ୍ଗ କ୍ୱେଶ୍ଚନ୍ କେମିତି ଆସିବ ପିଲାମାନେ? ଏମିତି ପଡ଼ିପାରେ ଯେ ଅଶୋକଙ୍କର ଧର୍ମନୀତି ଗୁଡ଼ିକ ବର୍ଣ୍ଣନା କର କିମ୍ବା ଅଶୋକଙ୍କର ଅନୁଶାସନ ଗୁଡ଼ିକରୁ ତାଙ୍କର ଧର୍ମନୀତି ଗୁଡ଼ିକ ବିଷୟରେ କ'ଣ ସୂଚନା ମିଳେ। ଏମିତି ଯାହା ବି କ୍ୱେଶ୍ଚନ୍ ଆସିପାରେ, ତ ତୁମେ ଏସବୁ ଲେଖିବ। ଓକେ, ଏବେ ଆମେ ଆଉ ଗୋଟେ ଏଇ ଚାପ୍ଟର ଆଉ ଗୋଟେ ଦିଗକୁ ଯିବା, ଯେଉଁଟାକି ହେଉଛି ମୌର୍ଯ୍ୟ ଶାସନ ପଦ୍ଧତି। ସେଇଟା ଆମେ ପଢ଼ିବା। ମୌର୍ଯ୍ୟ ଶାସନ ପଦ୍ଧତି ବା ମୌର୍ଯ୍ୟମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ କେତେକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିବ, ଯେମିତିକି ମେଗାସ୍ଥିନିସ୍ଙ୍କର ଇଣ୍ଡିକା ପୁସ୍ତକ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଅଶୋକଙ୍କର ଯେଉଁ ଏଡିକ୍ଟ ଗୁଡ଼ିକ ବା ଅନୁଶାସନ ଗୁଡ଼ିକ। ୟା ବ୍ୟତୀତ ଦିବ୍ୟ ବଦନ ଏବଂ ମୁଦ୍ରା ରାକ୍ଷସ ପୁସ୍ତକରୁ ମଧ୍ୟ ମୌର୍ଯ୍ୟମାନଙ୍କର ଶାସନ ପଦ୍ଧତି ଆମେ ଜାଣିବାକୁ ପାଇବା। ମୌର୍ଯ୍ୟମାନେ କେନ୍ଦ୍ରୀକରଣ ଶାସନ ପଦ୍ଧତି ବା ସେଣ୍ଟ୍ରାଲାଇଜେସନ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ସେମାନେ ବିଶ୍ୱାସ କରୁଥିଲେ। ଅର୍ଥାତ୍ ରାଜା ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ। ତ ମୌର୍ଯ୍ୟ ଶାସନକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, କେନ୍ଦ୍ର ଶାସନ ଏବଂ ରାଜ୍ୟ ଶାସନ ବା ପ୍ରାଦେଶିକ ଶାସନ। ସର୍ବପ୍ରଥମେ ଆମେ କେନ୍ଦ୍ର ଶାସନ କିଭଳି ଥିଲା ସେଇଟା ଜାଣିବା। ଯେମିତି ମୁଁ କହିଲି ଯେ ରାଜା ହେଉଛନ୍ତି ଶାସନର ମୁଖ୍ୟ, ପ୍ରଧାନ ଆଇନ ପ୍ରଣେତା, ସର୍ବୋଚ୍ଚ ବିଚାରପତି, ମୁଖ୍ୟ ସେନାଧ୍ୟକ୍ଷ ଏବଂ ନିଯୁକ୍ତିଦାତା। ଅର୍ଥାତ୍ ସବୁ କ୍ଷେତ୍ରରେ ରାଜାଙ୍କର ଅବାଧ ପ୍ରବେଶ ରହିଥିଲା। ରାଜା ସବୁ କ୍ଷେତ୍ରରେ ମୁଖ୍ୟ ରହିଥିଲେ। ସେ ଗୁପ୍ତଚରମାନେ ରଖିଥିଲେ, ଯାହାଙ୍କ ଠାରୁ ଦେଶର କୋଣ ଅନୁକୋଣରୁ ସମ୍ବାଦ ଗ୍ରହଣ କରୁଥିଲେ ଏବଂ ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ତଥାପି ରାଜା ସ୍ୱେଚ୍ଛାଚାରୀ ନଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକରେ ସେ ମୁଖ୍ୟ ଉପଦେଷ୍ଟାମାନଙ୍କର ଉପଦେଶ ମାନି ଚଳୁଥିଲେ। ଆଉ ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା ବିଦେଶୀମାନଙ୍କର ଆକ୍ରମଣରୁ ଦେଶକୁ ରକ୍ଷା କରିବା, ପ୍ରଜାମାନଙ୍କୁ ରକ୍ଷା କରିବା। ତ ଏବେ ଯେମିତି ମୁଁ କହିଲି, ରାଜାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଗୋଟିଏ ମନ୍ତ୍ରୀ ପରିଷଦ ବା କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଥିଲା। ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବରାଜକୁ ନେଇକି ଏ ମନ୍ତ୍ରୀ ପରିଷଦ ତିଆରି ହେଇଥିଲା ଏବଂ ଏମାନଙ୍କୁ ମନ୍ତ୍ରୀ ବା ସଚିବ ମଧ୍ୟ କୁହାଯାଉଥିଲା। ଏମାନେ ଅତି ମାନେ ଉଚ୍ଚ ପଦବୀରେ ରହିଥିଲେ। ତାଙ୍କର ଦରମା ବହୁତ ବେଶୀ ଥିଲା। ବାର୍ଷିକ ସେମାନେ 48,000 ପଣ ଦରମା ପାଉଥିଲେ। ଗୁପ୍ତ କଥା ଗୁଡ଼ିକ ମଧ୍ୟ ସବୁକିଛି ରାଜା ସେମାନଙ୍କ ସହିତ ଖୋଲାଖୋଲି ଆଲୋଚନା କରୁଥିଲେ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଜଣାପଡ଼େ ଯେ ଏଇ ଯେଉଁ ମନ୍ତ୍ରୀ ପରିଷଦ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ତାଙ୍କର ବିଭାଗ ସବୁ ରହିଥିଲା ଏବଂ ପ୍ରତ୍ୟେକ ବିଭାଗର ଗୋଟେ ଗୋଟେ ମୁଖ୍ୟ ରହିଥିଲେ, ଯେମିତିକି ରାଜସ୍ୱ ବିଭାଗ, ରାଜକୋଷ, ଅସ୍ତ୍ର ଶସ୍ତ୍ରାଗାର, ଆୟବ୍ୟୟ, କୃଷି ଓ ଜଳସେଚନ ବିଭାଗ, ଖଣିଜ ସମ୍ପଦ ଓ ଲବଣ ବିଭାଗ, ମୁଦ୍ରାଶାଳ, ଗମନାଗମନ ବିଭାଗ, ନୌବହର ବିଭାଗ, ବାଣିଜ୍ୟ ବିଭାଗ ଇତ୍ୟାଦି। ଏବଂ ପ୍ରତ୍ୟେକ ବିଭାଗର ଜଣେ ଅଧ୍ୟକ୍ଷ ରହିଥିଲେ। ଏହି ବିଭାଗୀୟ ମୁଖ୍ୟ ଏବଂ କର୍ମଚାରୀମାନଙ୍କୁ ରାଜା ନିଜେ ନିଯୁକ୍ତି ଦେଉଥିଲେ ଏବଂ କେତେକ ରାଜକର୍ମଚାରୀ ଏମାନଙ୍କ ଭିତରୁ ଯେଉଁ ଥିଲେ ସମାହର୍ତ୍ତା, ଅର୍ଥାତ୍ ରାଜସ୍ୱ ଆଦାୟର ମୁଖ୍ୟ, ସନ୍ନିଧାତ ବା ରାଜକୋଷ ଅଧିକାରୀ, ଦୌବାରିକ ମାନେ ଦ୍ୱାର ରକ୍ଷକ, ଅନ୍ତର୍ବେଶିକ ଅନ୍ତଃପୁର ରକ୍ଷକ। ଅନ୍ତଃପୁର ମାନେ କ'ଣ? ଯେଉଁଠି ମାନେ ରାଜମହଲର ନାରୀମାନେ ରହନ୍ତି, ରାଣୀ, ତାଙ୍କର ଦାସ ଦାସୀ ସମସ୍ତେ ଯେଉଁଠି ରହନ୍ତି, ତାକୁ ଅନ୍ତଃପୁର ବୋଲି କୁହାଯାଏ। ତାର ଜଣେ ମୁଖ୍ୟ ଥିଲେ, ଯାହାକୁ ଅନ୍ତର୍ବେଶିକ ବୋଲି କୁହାଯାଉଥିଲା। ୟା ବ୍ୟତୀତ ପ୍ରଶସ୍ତି ମାନେ ବନ୍ଦିଶାଳାର ମୁଖ୍ୟ ନିରୀକ୍ଷକ, ନାୟକ ମାନେ ନଗର ରକ୍ଷକ। ତ ଏଠି ପିଲାମାନେ, ବ୍ରାକେଟ୍ସ ଭିତରେ ଯାହା ବି ଅଛି ସବୁ ତୁମେ ଏମିତି ପଢ଼ିଦେବ। ତାପରେ ତାଙ୍କର ସାମରିକ ଶାସନ ବା ମିଲିଟାରୀ ଆଡ଼ମିନିଷ୍ଟ୍ରେସନ୍ କିଭଳି ଥିଲା ସେଇଟା ପଢ଼ିବା। ମେଗାସ୍ଥିନିସ୍ଙ୍କର ଇଣ୍ଡିକା ପୁସ୍ତକରୁ ଆମେ ଜାଣିବାକୁ ପାଉ ଯେ 6 ଲକ୍ଷ ପଦାତିକ ସୈନ୍ୟ ସେ ରଖିଥିଲେ, 30,000 ଅଶ୍ୱାରୋହୀ। କିଏ ଏଇଟା? ଏଇଟା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ତାପରେ 8000 ରଥାରୋହୀ ବା ରଥରେ ଯେଉଁମାନେ ବସିକି ଯୁଦ୍ଧ କରନ୍ତି ଏବଂ 9000 ଗଜାରୋହୀ ବା ଯେଉଁମାନେ ହାତୀରେ ବସିକି ଯୁଦ୍ଧ କରନ୍ତି। ଏଭଳି ଏକ ବିଶାଳ ସୈନ୍ୟବାହିନୀ ଚନ୍ଦ୍ରଗୁପ୍ତ ତିଆରି କରିଥିଲେ ଏବଂ ସେନାପତି ହେଉଛନ୍ତି ଏ ସୈନ୍ୟବାହିନୀର ମୁଖ୍ୟ।
ଯୁଦ୍ଧରେ ସେମାନେ ନିଜର ସୁରକ୍ଷା ପାଇଁ ସୈନ୍ୟମାନେ ସାଞ୍ଜୁ ପିନ୍ଧୁଥିଲେ, ଢାଲ ଧାରଣ କରୁଥିଲେ ଏବଂ ତାଙ୍କର ଯୁଦ୍ଧ ସାମଗ୍ରୀ ଗୁଡ଼ିକ, ସେ ସମୟରେ ତ ବସ୍, ମଟର ବା ଟ୍ରକ୍ ନଥିଲା, ଖଚ୍ଚର ଏବଂ ବଳଦମାନଙ୍କ ଦ୍ୱାରା ଯୁଦ୍ଧ ସାମଗ୍ରୀ ଗୁଡ଼ିକ ପରିବହନ କରାଯାଉଥିଲା। ଶତ୍ରୁ ସେନାକୁ ବିପର୍ଯ୍ୟସ୍ତ କରିଦେବା, ପ୍ରବେଶ ଦ୍ୱାର ଭାଙ୍ଗିବା, ଏ ସମସ୍ତ କାର୍ଯ୍ୟ ହସ୍ତି ବା ହାତୀମାନଙ୍କ ଦ୍ୱାରା କରାଯାଉଥିଲା। ପୁଣି ଯୁଦ୍ଧରେ ଆହତ ସୈନ୍ୟମାନଙ୍କର ସେବା କରିବା ପାଇଁ ଚିକିତ୍ସକ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଯୁଦ୍ଧକୁ ଗମନ କରୁଥିଲେ। ମେଗାସ୍ଥେନିସ୍ଙ୍କର ଇଣ୍ଡିକା ପୁସ୍ତକରୁ ଆମେ ଜାଣିବାକୁ ପାଇବା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର 30 ଜଣ ସଭ୍ୟ ବିଶିଷ୍ଟ ଗୋଟିଏ ଯୁଦ୍ଧ ପରିଷଦ ରହିଥିଲା। ଏହି ପରିଷଦକୁ ଛଅ ଗୋଟି ବିଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତ୍ୟେକ ବିଭାଗରେ 5 ଜଣ ସଭ୍ୟ ରହିଥିଲେ। ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ସାମରିକ ଯାନବାହନ ଓ ଯୋଗାଣ ଏବଂ ନୌବହର, ଏଇଟା ହେଉଛି ସେଇ ଛଅ ଗୋଟି ବିଭାଗ। ଓକେ, ଏବେ ଆମେ ଚନ୍ଦ୍ରଗୁପ୍ତଙ୍କର ବିଚାର ଓ ଆଇନ ବ୍ୟବସ୍ଥା କିଭଳି ଥିଲା, ସେଇଟା ଆମେ ଜାଣିବା। ନ୍ୟାୟାଳୟମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ଥାନ ଥିଲା ରାଜାଙ୍କର ନିଜର ନ୍ୟାୟାଳୟ ବା ତାଙ୍କର ଦରବାର ହେଲା। ୟା ବ୍ୟତୀତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ପୁସ୍ତକରେ ଆମେ ଜାଣିବା ଯେ ତାଙ୍କର ଦୁଇ ପ୍ରକାର ନ୍ୟାୟାଳୟ ରହିଥିଲା, ଧର୍ମସ୍ଥୀୟ ଏବଂ କଣ୍ଟକ ଶୋଧନ। ଧର୍ମସ୍ଥୀୟ ନ୍ୟାୟାଳୟରେ ତିନି ଜଣ ଧର୍ମସ୍ଥ ବିଚାରକ ରୂପରେ ଅବସ୍ଥାପିତ ହେଉଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ତିନି ଜଣ ଅମାତ୍ୟ ମଧ୍ୟ ରହିଥିଲେ। ଏବଂ ଏହି ଧର୍ମସ୍ଥୀୟ ନ୍ୟାୟାଳୟରେ ବିବାହ, ଛାଡ଼ପତ୍ର, ଚୁକ୍ତିନାମା, ଜମି କ୍ରୟ ବିକ୍ରୟ ଇତ୍ୟାଦି ମକଦ୍ଦମା ଗୁଡ଼ିକର ବିଚାର କରାଯାଉଥିଲା। କଣ୍ଟକ ଶୋଧନ ନ୍ୟାୟାଳୟରେ ଫୌଜଦାରୀ ମାମଲା ସବୁ ବିଚାର କରାଯାଉଥିଲା। ଏଠାରେ ବିଚାରକ ଭାବରେ ତିନି ଜଣ ଅମାତ୍ୟ ରହିଥିଲେ ଏବଂ ସେମାନଙ୍କୁ ଗୁପ୍ତଚର ଓ ଆଇନ ପ୍ରତିନିଧିମାନେ ସାହାଯ୍ୟ କରୁଥିଲେ। ହତ୍ୟା, ଧର୍ଷଣ, ଚୋରି, ଡକାୟତି ଆଦି ଅପରାଧ ଗୁଡ଼ିକର ବିଚାର ଏହି ଅଦାଲତରେ କରାଯାଉଥିଲା। ଏହି ସବୁ ନ୍ୟାୟାଳୟ ଉପରେ ରାଜାଙ୍କର ଦରବାର ରହିଥିଲା। ଯଦି ଲୋକମାନେ ଏଇଠାରୁ ଠିକ୍ ଭାବରେ ନ୍ୟାୟ ପାଉନଥିଲେ, ସେମାନେ ରାଜାଙ୍କ ପାଖକୁ ଯାଉଥିଲେ ଏବଂ ରାଜା ତାଙ୍କର ଆବେଦନ ଗୁଡ଼ିକ ଶୁଣୁଥିଲେ। ଓକେ, ଦଣ୍ଡ ଦେବାର ବିଧି ମଧ୍ୟ ଅତିଶୟ କଠୋର ରହିଥିଲା। ଶାରୀରିକ ଯନ୍ତ୍ରଣା ଇତ୍ୟାଦି ଦଣ୍ଡ ଦିଆଯାଉଥିଲା। ଜରିମାନା, ବେତ୍ରାଘାତ, ଅଙ୍ଗଚ୍ଛେଦନ ଏବଂ ମୃତ୍ୟୁଦଣ୍ଡର ମଧ୍ୟ ପ୍ରଚଳନ ରହିଥିଲା। ଏବେ ଆମେ ଜାଣିବା ତାଙ୍କ ରାଜସ୍ୱ ବିଭାଗ କିଭଳି ରହିଥିଲା। ରାଜ୍ୟର ମେନ୍ ଇନକମ୍ ସୋର୍ସ ଥିଲା ଭୂ ରାଜସ୍ୱ ବା ଜମିରୁ ଯେଉଁ କର ରାଜା ପାଉଥିଲେ। ଏହାକୁ ଭାଗ ବୋଲି କୁହାଯାଉଥିଲା। ଜମିର ଉର୍ବରତା ଦୃଷ୍ଟିରୁ 1/6 କିମ୍ବା 1/4 ପର୍ଯ୍ୟନ୍ତ ଏହି ରାଜସ୍ୱ ଆଦାୟ ହେଉଥିଲା। ୟା ବ୍ୟତୀତ ଜଙ୍ଗଲ, ଖଣି, ବାଣିଜ୍ୟ, ପରିବହନ, ଅବକାରୀ ଶୁଳ୍କ ମଧ୍ୟ ଆଦାୟ କରାଯାଉଥିଲା। ବ୍ରାହ୍ମଣ, ସ୍ତ୍ରୀଲୋକ, ଶିଶୁ, ବିଦ୍ୟାର୍ଥୀ, ଅନ୍ଧ, ମୂକ ଏମାନଙ୍କ ଠାରୁ କର ଆଦାୟ କରାଯାଉନଥିଲା। ଏବେ ଜାଣିବା ତାଙ୍କର ଗୁପ୍ତଚର ପ୍ରଥା କିଭଳି ରହିଥିଲା। ତାଙ୍କର ଗୁପ୍ତଚରମାନେ ଦୁଇ ପ୍ରକାରର ଥିଲେ। ଗୋଟେ ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ନିଯୁକ୍ତ ହେଉଥିଲେ ଗୁପ୍ତଚରମାନେ, ଯାହାଙ୍କୁ ସମସ୍ଥାକ ବୋଲି କୁହାଯାଉଥିଲା ଏବଂ ଆଉ ଗୋଟେ ପ୍ରକାର ଗୁପ୍ତଚର ଯେଉଁମାନେ କି ବୁଲି ବୁଲି ସବୁ ଖବର ସଂଗ୍ରହ କରୁଥିଲେ, ଭ୍ରାମ୍ୟମାଣ ଗୁପ୍ତଚର, ଯାହାଙ୍କୁ ସଞ୍ଚାରକ ବୋଲିକି କୁହାଯାଉଥିଲା। ଏପରିକି ନାରୀମାନେ ମଧ୍ୟ ଗୁପ୍ତଚର କାର୍ଯ୍ୟ କରୁଥିଲେ। ଓକେ, ତାହେଲେ ଏଇଭଳି ଭାବରେ ତାଙ୍କର କେନ୍ଦ୍ର ଶାସନ ବ୍ୟବସ୍ଥା ରହିଥିଲା। ଏବେ ଆମେ ଜାଣିବା ମୌର୍ଯ୍ୟମାନଙ୍କର ପ୍ରାଦେଶିକ ବା ରାଜ୍ୟ ଶାସନ ବ୍ୟବସ୍ଥା କିଭଳି ରହିଥିଲା। ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଚାରିଗୋଟି ରାଜ୍ୟ ବା ପ୍ରଦେଶରେ ବିଭକ୍ତ ହୋଇଥିଲା। କିନ୍ତୁ ଅଶୋକଙ୍କ ଦ୍ୱାରା କଳିଙ୍ଗ ଅଧିକାର ହେଲା ପରେ କଳିଙ୍ଗ ହୋଇଗଲା ମୌର୍ଯ୍ୟ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ। ଦେଖ, ତାର ନାଁ ସବୁ ଦିଆଯାଇଛି। ନମ୍ବର 1 ପ୍ରାଚ୍ୟ, ନମ୍ବର 2 ଉତ୍ତରାପଥ, ତାପରେ ଅବନ୍ତୀପଥ, ଦକ୍ଷିଣାପଥ ଏବଂ କଳିଙ୍ଗ। ଏମାନଙ୍କର ରାଜଧାନୀ ଗୁଡ଼ିକର ନାଁ ମଧ୍ୟ ଏଠି ଦିଆଯାଇଛି, ପିଲାମାନେ ଏଇଠୁ ପଢ଼ିନେବ। ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କୁମାର ବୋଲି କୁହାଯାଉଥିଲା, ଯେଉଁମାନେ କି ରାଜପୁତ୍ର ଥିଲେ ଆଉ ଏମାନଙ୍କର ବାର୍ଷିକ ଦରମା ଥିଲା 12,000 ପଣ। ପ୍ରଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ସେମାନେ ରାଜସ୍ୱ ଆଦାୟକୁ ମଧ୍ୟ ତଦାରଖ କରୁଥିଲେ। ଜଳସେଚନର ସୁବିଧା ପାଇଁ ପୋଖରୀ, କୂପ ଖନନ କରୁଥିଲେ। ରାସ୍ତାଘାଟ ତିଆରି କରିକି ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ସମ୍ପାଦନ କରୁଥିଲେ। ପୁଣି ପ୍ରତ୍ୟେକ ପ୍ରଦେଶ କେତୋଟି ଜିଲ୍ଲାରେ ବିଭକ୍ତ ହେଇଥିଲା ଏବଂ ଜିଲ୍ଲାର ମୁଖ୍ୟଙ୍କୁ ବିଷୟପତି ବୋଲି କୁହାଯାଉଥିଲା। ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କର ଦାୟିତ୍ୱ ରହିଥିଲା। ପୁଣି ଜିଲ୍ଲା ଗୁଡ଼ିକ ଅନେକ ଗୁଡ଼ିଏ ଗ୍ରାମରେ ବିଭକ୍ତ ହେଇଥିଲେ। କିନ୍ତୁ ଯଦିଓ ଗ୍ରାମ ଥିଲା ଶାସନର ସର୍ବନିମ୍ନ ସଂସ୍ଥା, କିନ୍ତୁ ଏଠାରେ ସ୍ୱାୟତ୍ତ ଶାସନ ପ୍ରଚଳିତ ଥିଲା। ମାନେ ରାଜା ଗ୍ରାମଗୁଡ଼ିକର ଶାସନ ବ୍ୟବସ୍ଥାରେ କୌଣସି ହସ୍ତକ୍ଷେପ କରୁନଥିଲେ। ଗ୍ରାମଗୁଡ଼ିକର ମୁଖ୍ୟ ଥିଲେ ଗ୍ରାମିକ। ଡକାୟତମାନଙ୍କ ଆକ୍ରମଣରୁ ଗ୍ରାମକୁ ରକ୍ଷା କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ୟା ବ୍ୟତୀତ ତାଙ୍କର ଗ୍ରାମରୁ ସରକାରୀ ରାଜସ୍ୱ ଆଦାୟ କରିବାର ଦାୟିତ୍ୱ ନେଉଥିଲେ ଏବଂ ସମସ୍ତ କାଗଜପତ୍ର ମଧ୍ୟ ସେ ପ୍ରସ୍ତୁତ କରୁଥିଲେ।
ଏହି ଗ୍ରାମିକମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ ଏବଂ ରାଜାଙ୍କଠାରୁ କୌଣସି ଦରମା ପାଉନଥିଲେ। ଗ୍ରାମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଗ୍ରାମ ସଭା ଗଠନ କରାଯାଉଥିଲା। ଓକେ, ଏବଂ 5ରୁ 10 ଗୋଟି ପର୍ଯ୍ୟନ୍ତ ଗ୍ରାମର ଶାସନ ଦାୟିତ୍ୱରେ ରହିଥିଲେ ଗୋଟିଏ ଗୋପ। ତାପରେ ଆମେ ପଢ଼ିବା ନଗର ଶାସନ। ନଗର ଶାସନ କ'ଣ? ମେଗାସ୍ଥେନିସ୍ଙ୍କର ଇଣ୍ଡିକା ପୁସ୍ତକରୁ ଆମେ ଜାଣିବାକୁ ପାଉଛୁ ଯେ ପ୍ରତ୍ୟେକ ନଗର, ମାନେ ବଡ଼ ବଡ଼ ସହର ଗୁଡ଼ିକରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ତାଙ୍କର ନିଜର ଶାସନ ବ୍ୟବସ୍ଥା ପ୍ରଚଳିତ ରହିଥିଲା। ଏମାନଙ୍କ ମଧ୍ୟରୁ ମୁଖ୍ୟ ନଗର ଥିଲା ମୌର୍ଯ୍ୟମାନଙ୍କର କ୍ୟାପିଟାଲ ପାଟଳିପୁତ୍ର। ପାଟଳିପୁତ୍ରର ଶାସନ ବ୍ୟବସ୍ଥା କିଭଳି ରହିଥିଲା? 30 ଜଣ ବିଶିଷ୍ଟ ଗୋଟେ ପରିଷଦ ଏଇ ପାଟଳିପୁତ୍ରକୁ ଶାସନ କରୁଥିଲା, ଯାହାକୁ ପୁଣି ଛଅ ଗୋଟି ବୋର୍ଡ଼ରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ବୋର୍ଡ଼ରେ 5 ଜଣ ସଦସ୍ୟ ରହିଥିଲେ ଏବଂ ଏହି ଛଅ ଗୋଟି ବୋର୍ଡ଼ ପୃଥକ ପୃଥକ ଛଅ ପ୍ରକାର କାର୍ଯ୍ୟ କରୁଥିଲା। ଦେଖ ପିଲାମାନେ, ଏଠି ଦିଆଯାଇଛି, ଏଇଟା ତୁମେ ପଢ଼ିଦେବ। ମୌର୍ଯ୍ୟ ଶାସନ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପିଲାମାନେ ପରୀକ୍ଷାରେ ପୁରା ପଢ଼ିବାର ଚାନ୍ସ ରହିଛି। ତାଙ୍କର ଶାସନ ବ୍ୟବସ୍ଥା ଉପରେ ଯାହା ବି ପଢ଼ିବ, ତୁମେ ଏଇଭଳି ଭାବରେ ଲେଖିବ ଏବେ ଯାହା କହିଲି। ତ ଏବେ ଆମେ ଆଗକୁ ଯିବା। ମୌର୍ଯ୍ୟମାନଙ୍କର ପତନ। ଏତେ ସୁନ୍ଦର ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ତିଆରି ହେଇଥିଲା, ଯାହାର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାହା ଅଶୋକଙ୍କର ପରେ ପରେ ଏଇଟା ତାର ପତନ ଘଟିଥିଲା। କାହିଁକି ତାର ପତନ ଘଟିଥିଲା, ସେଇଟା ଆମେ ଡିଟେଲ୍ସରେ ଜାଣିବା। ପିଲାମାନେ, ତୁମେ ସବୁ ଜାଣିଛ ଯେ ଅଶୋକ 269ରୁ 232 ପର୍ଯ୍ୟନ୍ତ ଶାସନ କରିଥିଲେ। ଖ୍ରୀଷ୍ଟପୂର୍ବ 232 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ତାଙ୍କର ବହୁତ ଗୁଡ଼ାଏ ପୁତ୍ର ଥିଲେ ଏବଂ ସେମାନେ ଜଣେ ପରେ ଜଣେ ଅତି ଶୀଘ୍ର ଶୀଘ୍ର ସିଂହାସନ ଆରୋହଣ କରିଥିଲେ। ଏବଂ ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ଶାସକ ହେଉଛନ୍ତି ବୃହଦ୍ରଥ, ଯିଏକି ମାନେ ଯାହାଙ୍କୁ 187 କିମ୍ବା 185 ଭିତରେ ତାଙ୍କର ହିଁ ନିଜର ପ୍ରଧାନ ସେନାପତି ପୁଷ୍ୟମିତ୍ର ଶୁଙ୍ଗ ତାଙ୍କୁ ହତ୍ୟା କରି ମୌର୍ଯ୍ୟ ସିଂହାସନ ଅଧିକାର କରିନେଇଥିଲେ ଏବଂ ମୌର୍ଯ୍ୟ ଶାସନର ସମ୍ପୂର୍ଣ୍ଣ ପତନ ଘଟିଥିଲା ଏବଂ ମଗଧରେ ଶୁଙ୍ଗମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଐତିହାସିକ ଏବଂ ବିଦ୍ୱାନମାନେ ଅଶୋକଙ୍କ ମୃତ୍ୟୁ ପରେ ହିଁ ଏଇଟା ବିଲୟ ଆରମ୍ଭ ହୋଇଥିଲା ଏବଂ ଅଶୋକଙ୍କୁ ହିଁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିଛନ୍ତି ବହୁତ ଜଣ। କିନ୍ତୁ ଅଶୋକଙ୍କର ବ୍ୟତୀତ ଆହୁରି ଅନେକ ଗୁଡ଼ିଏ କାରଣ ରହିଛି, ଯେଉଁଥିପାଇଁ କି ମୌର୍ଯ୍ୟ ବଂଶର ପତନ ଘଟିଥିଲା। ଦେଖ, ଆମେ ଏବେ ଡିଟେଲ୍ସ ପଢ଼ିବା। ଏହାର ଦୁଇ ଗୋଟି ମୁଖ୍ୟ କାରଣ ରହିଛି। ଏହାର ବ୍ୟତୀତ ଆହୁରି ବହୁତ ଗୁଡ଼ିଏ କାରଣ ରହିଛି। ତ ଦୁଇଟି ମୁଖ୍ୟ କାରଣ କ'ଣ? ନମ୍ବର 1, ବ୍ରାହ୍ମଣ୍ୟ ଧର୍ମର ପ୍ରତିକ୍ରିୟା। ତୁମେ ସବୁ ଜାଣିଛ ପିଲାମାନେ, ହିନ୍ଦୁ ଧର୍ମକୁ ବ୍ରାହ୍ମଣ୍ୟ ଧର୍ମ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଏଠାରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ରହିଥିଲା। ବ୍ରାହ୍ମଣମାନଙ୍କର ଇଚ୍ଛା ଅନୁସାରେ ଆମର ହିନ୍ଦୁ ଧର୍ମ ପରିଚାଳିତ ହେଉଥିଲା। କିନ୍ତୁ ଆମେ ସବୁ ଜାଣିଛୁ ଯେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଯଦ୍ୱାରା ବ୍ରାହ୍ମଣମାନେ ତାଙ୍କର ଆଧିପତ୍ୟ ହରାଇ ବସିଥିଲେ, ତାଙ୍କୁ ସେତେ ଗୁରୁତ୍ୱ ଦିଆଯାଇନଥିଲା। ଏବଂ ଆମେ ଜାଣିଛୁ, ଏ ଯେଉଁ ପୁଷ୍ୟମିତ୍ର ଶୁଙ୍ଗ ଜଣେ ବ୍ରାହ୍ମଣ ଥିଲେ ଆଉ ମୌର୍ଯ୍ୟ ସାମ୍ରାଜ୍ୟର ଅବସାନ ଘଟାଇଥିବା ବା ଘଟାଇବାରେ ଯେଉଁ ରାଜାମାନଙ୍କର ହାତ ରହିଥିଲା, ସେମାନେ ପୁଷ୍ୟମିତ୍ର ଶୁଙ୍ଗ, ଆନ୍ଧ୍ର ଓ ପଶ୍ଚିମ ଅଂଶ ଅଧିକାର କରିଥିବା ସାତବାହନ ଏବଂ କଳିଙ୍ଗର ଚେତମାନେ ରହିଥିଲେ ଏବଂ ଏମାନେ ସମସ୍ତେ ବ୍ରାହ୍ମଣ ଥିଲେ। ଏମାନେ ସମସ୍ତେ ଅଶୋକଙ୍କୁ ବହୁତ ବିରୋଧ କରୁଥିଲେ, କାହିଁକିନା ଅଶୋକ ସବୁ ଜାତି ଧର୍ମ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ଯଦ୍ୱାରା ବ୍ରାହ୍ମଣମାନଙ୍କର ଆଧିପତ୍ୟ ନଷ୍ଟ ହୋଇଯାଇଥିଲା। ତ ସେମାନେ ଏଇ ରାଜାମାନେ ଭୟ କରୁଥିଲେ ଯେ ଅଶୋକ କାଳେ ହିନ୍ଦୁ ଧର୍ମ ଅବସାନ କରିଦେବେ। ଅଶୋକଙ୍କର ଅଭିଲେଖ ଗୁଡ଼ିକରେ ପଶୁ ବଳି ନିଷେଧ ଘୋଷଣା ବ୍ରାହ୍ମଣମାନଙ୍କୁ ମଧ୍ୟ ଅପମାନିତ କରିଥିଲା। ବିଶେଷ ଭାବେ ମୌର୍ଯ୍ୟମାନଙ୍କୁ ସେମାନେ ଶୂଦ୍ର ବୋଲି ଭାବୁଥିଲେ। ଜଣେ ଶୂଦ୍ର ଶାସକଙ୍କ ଦ୍ୱାରା ଏହା ପ୍ରବର୍ତ୍ତିତ ହୋଇଥିବାରୁ ବ୍ରାହ୍ମଣମାନଙ୍କର ସହାନୁଭୂତି ସେ ହରେଇଥିଲେ। ତାପରେ ଦେଖ, ସାଧାରଣ ଲୋକମାନେ ଧର୍ମ କ୍ଷେତ୍ରରେ ବ୍ରାହ୍ମଣମାନଙ୍କର ଉପଦେଶ ଅନୁଯାୟୀ ପରିଚାଳିତ ଥିଲେ। କିନ୍ତୁ ରାଜା ଅଶୋକ କ'ଣ କରିଥିଲେ ଯେ ଧର୍ମ କ୍ଷେତ୍ରରେ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି ଦେଇ ପ୍ରତ୍ୟକ୍ଷ ଭାବରେ ବ୍ରାହ୍ମଣମାନଙ୍କର ଏହି ଅଧିକାର ଉପରେ ହସ୍ତକ୍ଷେପ କରିଥିଲେ। ଅର୍ଥାତ୍ ଆଗରୁ ଯେଉଁ କାର୍ଯ୍ୟ ବ୍ରାହ୍ମଣମାନେ କରୁଥିଲେ, ବର୍ତ୍ତମାନ ସେହି କାର୍ଯ୍ୟ ଧର୍ମ ମହାମାତ୍ରମାନେ କଲେ, ଯଦ୍ୱାରା ବ୍ରାହ୍ମଣମାନେ ତାଙ୍କର ପ୍ରତିପତ୍ତି ହରାଇ ସେମାନେ କ୍ଷୁବ୍ଧ ହେଇଥିଲେ। ଏହା ବ୍ୟତୀତ ମଧ୍ୟ ଆଗରୁ ଉଚ୍ଚବର୍ଣ୍ଣ ଭାବରେ ବ୍ରାହ୍ମଣମାନେ ଯେଉଁ ସୁବିଧା ସୁଯୋଗ ସମାଜରେ ଉପଭୋଗ କରୁଥିଲେ, ସେସବୁ ଉପରେ ପ୍ରତିବନ୍ଧକ ଲଗାଇଥିଲେ ରାଜା ଅଶୋକ, ଯଦ୍ୱାରା ବ୍ରାହ୍ମଣମାନେ କ୍ଷୁବ୍ଧ ହେଇଥିଲେ ଏବଂ ଶେଷରେ ସେମାନେ ମୌର୍ଯ୍ୟ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ ଯୋଜନା କରିଥିଲେ। ପ୍ରସିଦ୍ଧ ହିଷ୍ଟୋରିଆନ୍ ଭଣ୍ଡାରକର ଏବଂ ରାୟଚୌଧୁରୀଙ୍କ ମତରେ ଅଶୋକଙ୍କର ଅହିଂସା ନୀତି ଏବଂ ଧର୍ମ ବିଜୟ ଆଦର୍ଶ ମୌର୍ଯ୍ୟ ପତନର ଏକ ଅନ୍ୟତମ କାରଣ।
ରାୟଚୌଧୁରୀ କହିଛନ୍ତି ଯେ ଜଣେ ରାଜା ବେସାମରିକ ଶାସକରୁ ଜଣେ ଧର୍ମ ପ୍ରଚାରକ ହୋଇ ଶିକାର ଉଚ୍ଛେଦ କରି, ଦୁର୍ଦ୍ଧର୍ଷ ଜନଜାତିମାନଙ୍କୁ ଜବରଦସ୍ତି ଧର୍ମଧାରୀମାନଙ୍କର ଆଶ୍ରୟରେ ଛାଡ଼ି, ଯୁଦ୍ଧବାଦ୍ୟ ବନ୍ଦ ନ ହେବା ପର୍ଯ୍ୟନ୍ତ ବିଶ୍ରାମ ନ ନେଇ ଚନ୍ଦ୍ରଗୁପ୍ତ ହେୟ ଦୃଷ୍ଟିରେ ଦେଖୁନଥିବା ନୀତିକୁ ସେ ନିର୍ଦ୍ଦିଷ୍ଟ ଭାବରେ ଗ୍ରହଣ କରିଥିଲେ। ସେଥିପାଇଁ ଅଶୋକଙ୍କର ସମଗ୍ର ରାଜତ୍ୱ କାଳର 29 ଇୟର୍ସ ଧରି ତାଙ୍କର ସୈନ୍ୟବାହିନୀ ଯୁଦ୍ଧ ନ କରି ନିଷ୍କ୍ରିୟ ହୋଇ ପଡ଼ିଥିଲା ଓ ଶାନ୍ତି ଓ ଅହିଂସା ମଧ୍ୟରେ ତାହାର ଯୋଗ୍ୟତା, ଶକ୍ତି ଓ ଶୃଙ୍ଖଳା ହରାଇ ବସିଥିଲା। ଅର୍ଥାତ୍ ଅଶୋକଙ୍କର ଯେଉଁ ଅହିଂସା ନୀତି ପାଇଁ ସେ ଯୁଦ୍ଧ ସବୁ ବନ୍ଦ କରିଦେଇଥିଲେ, ତାଙ୍କର ସୈନ୍ୟବାହିନୀ ସେଥିପାଇଁ ନିଷ୍କ୍ରିୟ ହୋଇ ପଡ଼ିଥିଲା ଆଉ ତାର ଶକ୍ତି ସେ ହରାଇ ବସିଥିଲା। ଏହାର ବ୍ୟତୀତ ଅଶୋକ ଅନେକ ଗୁଡ଼ିଏ ବୌଦ୍ଧ ବିହାର ଓ ସ୍ତୂପ ନିର୍ମାଣ କରି ପ୍ରଚୁର ଦାନ ଦେଇ ରାଜକୋଷକୁ ଶୂନ୍ୟ କରିଦେଇଥିଲେ। ପ୍ରସିଦ୍ଧ ହିଷ୍ଟୋରିଆନ୍ ଏବଂ ପ୍ରଫେସର ରୋମିଲା ଥାପର ଏହାକୁ ଅର୍ଥନୈତିକ ବିପର୍ଯ୍ୟୟ ବୋଲି କହିଛନ୍ତି, ଯେଉଁଟାକି ମୌର୍ଯ୍ୟ ସାମ୍ରାଜ୍ୟର ପତନର ଏକ କାରଣ ବୋଲି ସେ କହିଛନ୍ତି। ତ ମୌର୍ଯ୍ୟ ଶାସନର ଏଇ ଦୁଇଟି ପ୍ରମୁଖ କାରଣକୁ ଛାଡ଼ିଦେଲେ ଆହୁରି ଅନ୍ୟାନ୍ୟ ଛୋଟ ଛୋଟ କାରଣ ଗୁଡ଼ିକ ମଧ୍ୟ ରହିଛି, ଯାହା ଆମେ ଜାଣିବା। ନମ୍ବର 1, ଅଶୋକଙ୍କ ଉତ୍ତରାଧିକାରୀମାନଙ୍କର ଦୁର୍ବଳତା। ଅଶୋକଙ୍କର ମୃତ୍ୟୁ ପରେ ତାଙ୍କ ସାମ୍ରାଜ୍ୟରେ ବିଶୃଙ୍ଖଳା ଆରମ୍ଭ ହୋଇଯାଇଥିଲା। ଦଶରଥଙ୍କ ବ୍ୟତୀତ ଆଉ କୌଣସି ମୌର୍ଯ୍ୟ ଶାସକ ଅଶୋକଙ୍କର ଧର୍ମ ବିଜୟ ନୀତିକୁ ହୃଦୟଙ୍ଗମ କରି ପ୍ରୟୋଗ କରିପାରିଲେ ନାହିଁ। ନମ୍ବର 2, ଏକତାର ଅଭାବ ଓ ସାମ୍ରାଜ୍ୟର ବିଭାଜନ। ଅଶୋକଙ୍କ ସମୟରେ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ, ଏହି ସାମ୍ରାଜ୍ୟର ବିଭିନ୍ନ ପ୍ରଦେଶ ଗୁଡ଼ିକରେ ଯୁବରାଜମାନେ ରାଜତ୍ୱ କରୁଥିଲେ। କିନ୍ତୁ ସେମାନେ ଧୀରେ ଧୀରେ କେନ୍ଦ୍ରୀୟ ଶାସନ ସହିତ ସମ୍ପର୍କ ଛିନ୍ନ କରି ସ୍ୱାଧୀନ ଆଚରଣ ପ୍ରଦର୍ଶନ କରିବାର ଦେଖାଯାଇଥିଲା। କେନ୍ଦ୍ରରେ ଥିବା ରାଜାଙ୍କୁ ସେମାନେ ମାନୁନଥିଲେ, ନିଜ ଅଞ୍ଚଳରେ ସେମାନେ ସ୍ୱାଧୀନ ହୋଇଯାଇଥିଲେ, ଯଦ୍ୱାରା ଧୀରେ ଧୀରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବିଶାଳ ସାମ୍ରାଜ୍ୟ ବିଭିନ୍ନ ରାଜ୍ୟ ବା ପ୍ରଦେଶରେ ବିଭାଜିତ ହୋଇଯାଇଥିଲା। ନମ୍ବର 3, ପ୍ରାଦେଶିକ ଶାସନକର୍ତ୍ତାଙ୍କ ସ୍ୱେଚ୍ଛାଚାର ମନୋଭାବ। ଏଇ ଯେଉଁ ପ୍ରାଦେଶିକ ଶାସନକର୍ତ୍ତାମାନେ ଥିଲେ, ସେମାନେ ସ୍ୱେଚ୍ଛାଚାରୀ ଥିଲେ, ଅତ୍ୟାଚାରୀ ଥିଲେ, ପ୍ରଜାମାନଙ୍କର ଉପରେ ଅତ୍ୟାଚାର କରୁଥିଲେ, ଯେଉଁଥିପାଇଁ ଅନେକ ସମୟରେ ବିଭିନ୍ନ ସ୍ଥାନରେ ପ୍ରଜାମାନେ ବିଦ୍ରୋହ କରୁଥିଲେ। ଅଶୋକଙ୍କ ରାଜତ୍ୱ ସମୟରେ ମଧ୍ୟ ତକ୍ଷଶିଳାରେ ଏକ ବିରାଟ ବିଦ୍ରୋହ ସଂଘଟିତ ହୋଇଥିଲା। ତ ତାଙ୍କର ଅତ୍ୟାଚାର ପାଇଁ ପ୍ରଜାମାନଙ୍କର ସାମ୍ରାଜ୍ୟ ପ୍ରତି ଅନୁରକ୍ତି ହ୍ରାସ ପାଇଥିଲା ଏବଂ ଏଇଟା ହେଉଛି ମୌର୍ଯ୍ୟ ପତନର ଆଉ ଏକ କାରଣ। ନମ୍ବର 4, ମୌର୍ଯ୍ୟମାନଙ୍କର ଅର୍ଥନୈତିକ ଅବନତି। ଅର୍ଥନୈତିକ ଅବନତି ମଧ୍ୟ ଏକ କାରଣ ବୋଲି ଡି.ବି. କୋସାମ୍ବୀ ମତବ୍ୟକ୍ତ କରିଛନ୍ତି। ମୌର୍ଯ୍ୟ ରାଜାମାନେ ତାଙ୍କ କର୍ମଚାରୀମାନଙ୍କୁ ବହୁତ ଉଚ୍ଚ ବେତନ ଦେଉଥିଲେ ଏବଂ ଏକ ବିଶାଳ ସୈନ୍ୟବାହିନୀ ସେମାନେ ରଖିଥିଲେ, ଯାହାର ରକ୍ଷଣାବେକ୍ଷଣ ପାଇଁ ବହୁତ ପଇସା ଖର୍ଚ୍ଚ ହେଉଥିଲା, ଯଦ୍ୱାରା ରାଜକୋଷ ଶୂନ୍ୟ ହେଇଯାଉଥିଲା ଏବଂ ଅର୍ଥନୈତିକ ଅବନତି ଆଡ଼କୁ ରାଜ୍ୟ ଗତି କରିଥିଲା। ପୁଣି ଯେମିତି ମୁଁ କହିଛି ଯେ ଅଶୋକ ବୌଦ୍ଧ ସ୍ତୂପ, ବିହାର, ଚୈତ୍ୟ ଇତ୍ୟାଦି ନିର୍ମାଣ କରିବାରେ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଉଥିଲେ ଏବଂ ରାଜକୋଷ ଶୂନ୍ୟ ହେଇଯାଉଥିଲା। ବୋନଗାର୍ଡ଼ ଲେଭିନ୍ କହିଛନ୍ତି ଯେ ଅଶୋକ ବୌଦ୍ଧ ଭିକ୍ଷୁମାନଙ୍କୁ ଦାନ ଏବଂ ଏହିସବୁ ବୌଦ୍ଧ ବିହାର ନିର୍ମାଣ ଦ୍ୱାରା ବିପୁଳ ଅର୍ଥ ବ୍ୟୟ କରି ରାଜକୋଷକୁ ଶୂନ୍ୟ କରିଦେଉଥିଲେ, ଯେଉଁଟାକି ହେଉଛି ମୌର୍ଯ୍ୟ ପତନର ଏକ ଅନ୍ୟତମ କାରଣ। ଶେଷ କାରଣ ହେଉଛି ଗ୍ରୀକମାନଙ୍କର ଆକ୍ରମଣ। ଗ୍ରୀକ ରଚୟିତା ପଲିବିୟସ୍ ଏବଂ ଗାର୍ଗୀ ସଂହିତାରୁ ଜଣାପଡ଼େ, ୟୁଥିଡେମସ୍ ଏବଂ ଟିମେଟ୍ରିୟସ୍ ଏ ଦୁଇ ଜଣ ଗ୍ରୀକ ବୀର ଭାରତ ଆକ୍ରମଣ କରିଥିଲେ ଏବଂ ଅଶୋକଙ୍କର ପରବର୍ତ୍ତୀ ରାଜା ଜଣେ ଥିଲେ ଶାଳିଶୁକଙ୍କ ରାଜତ୍ୱ ସମୟରେ ଗ୍ରୀକମାନେ ପୁରୁଷପୁର ଓ ପାଟଳିପୁତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ନେଇଥିଲେ ଏବଂ ଶେଷରେ ପୁଷ୍ୟମିତ୍ର ଶୁଙ୍ଗ ସମ୍ପୂର୍ଣ୍ଣ ଭାବରେ ମୌର୍ଯ୍ୟ ଶାସନର ଅନ୍ତ କରିଦେଇଥିଲେ। ତ ଠିକ୍ ଅଛି ପିଲାମାନେ, ମୌର୍ଯ୍ୟ ଶାସନର ପତନର କାରଣ ଗୁଡ଼ିକ ମୁଁ କହିଲି। ତ ଏହା ସହିତ ଆମର ଏଇ ଚାପ୍ଟର ଏଇଠି କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଚାପ୍ଟର ଆଣିକି ଆସିବି। ଓଁ ନମଃ ଶିବାୟ।